କେବେ ନିୟନ୍ତ୍ରଣ ହେବ ଦରଦାମ? କଣ୍ଟ୍ରୋଲ କରିବାରେ ବିଫଳ ସରକାର। ଗରିବ ଏବଂ ମଧ୍ୟବିତ୍ତ ପରିବାର ହନ୍ତସନ୍ତ। କେବେ ଭାଙ୍ଗିବ ସରକାରଙ୍କ ନିଦ? ମହଙ୍ଗା ମାଡ଼ରେ ହନ୍ତସନ୍ତ ଲୋକ। କେତେବେଳେ ପିଆଜ, ଆଳୁ ଦର ବୃଦ୍ଧି ପାଇଛି ତ ଆଉ କେତେବେଳେ ପରିବା ଏବଂ ଡାଲି, ଚାଉଳ ଦର ବଢ଼ିବାରେ ଲାଗିଛି। ଦୀର୍ଘ 5 ମାସ ହେଲାଣି ଦରଦାମରେ ଲାଗୁନି ରୋକ। ଏହାକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି ରାଜ୍ୟ ସରକାର। ସବୁଜ ପନିପରିବା ଦର ଆକାଶ ଛୁଆଁ ହୋଇଥିବା ବେଳେ 80ରୁ 100 ପାର କରିସାରିଲାଣି। ଅତ୍ୟାବଶ୍ୟକ ସାମଗ୍ରୀର ଦର ନିୟନ୍ତ୍ରଣ ପାଇଁ ଶାସକ ଦଳର କୁହାଳିଆ ନେତାଙ୍କର ନାହିଁ ଆନ୍ତରିକତା। ଏମିତି ସ୍ଥିତିରେ ନିଦା ବିଷ୍ଣୁ ସାଜିଥିବା ରାଜ୍ୟ ସରକାରଙ୍କୁ କଡ଼ା ଜବାବ ଦେବା ସହ ଚରମ ନିଷ୍ପତ୍ତି ଶୁଣାଇଛନ୍ତି ରାଜ୍ୟ ବ୍ୟବସାୟୀ ସଂଘ। ଏଣିକି ମିଡିଲ ମ୍ୟାନକୁ ହଟାଇ ଚାଷୀଙ୍କଠାରୁ ସିଧାସଳଖ ସାମଗ୍ରୀ କିଣିବାକୁ ସଂଘ ନେଇଛି ନିଷ୍ପତ୍ତି। ସେହିପରି ସବୁ ଦରକୁ ନଜର ପକାଇଲେ ବୁଲାଇ ଦେଉଛି ମୁଣ୍ଡ। ପୂର୍ବରୁ ପିଆଜ 25ରୁ 30 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ 65ରୁ 70 ଛୁଇଁଛି। ସବୁଜ ପନିପରିବା ଦର 80ରୁ 100 ଉପରେ ବିକ୍ରି ହେଉଛି। ଆଉ ଅନ୍ୟାନ୍ୟ ସାମଗ୍ରୀ ଦର ମଧ୍ୟ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏନେଇ ରାଜ୍ୟ ସରକାରଙ୍କ ଉପରେ ପ୍ରଶ୍ନ ଉଠୁଥିବା ବେଳେ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମିଡିଆ ସାମ୍ନାରେ ଖାଲି ସଫେଇ ଦେଉଛନ୍ତି। ହେଲେ ରାଜ୍ୟର ବିଜେପି ସରକାର ଦରଦାମ କମାଇବାରେ ନା ସଫଳ ହେଉଛନ୍ତି, ନା କୌଣସି ପଦକ୍ଷେପ ନେଉଛନ୍ତି। ଦରଦାମ ନିୟନ୍ତ୍ରଣ, ଉତ୍ପାଦନ ବଢ଼ାଇବା ପାଇଁ ଉଦ୍ୟମ କରିବାକୁ ଦାବି ହେଉଥିଲେ ମଧ୍ୟ ନିଦା ବିଷ୍ଣୁ ସାଜିଛନ୍ତି ସରକାର। ଏହା ସାଧାରଣ ଲୋକଙ୍କ ପକେଟକୁ ଭାରି ବାଧୁଛି। ଲଗାତାର ଭାବେ 5 ମାସ ଧରି ଦର ବୃଦ୍ଧି ଘଟି ଚାଲିଛି, କିନ୍ତୁ ବାହାରି ପାରୁନି ସମାଧାନର ବାଟ। ବ୍ୟବସାୟୀ ସଂଘର ଦାବିକୁ ଅଣଦେଖା କରି ଚାଲିଛନ୍ତି ସରକାର। ଏ ନେଇ ଅସନ୍ତୋଷ ତେଜିଲେ ବି ସରକାର ବିନା ଚିନ୍ତାରେ ବସିଛନ୍ତି। ଆଉ ସରକାରଙ୍କ ନିଦ କେବେ ଭାଙ୍ଗୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।